ଆମ ସହିତ ଦେଖା ହେବା ପୂର୍ବରୁ ତୋର ବି ତ ଗୋଟେ ପରିବାର ଥିଲା ନା, ଯୋଉଠି ତୁ ଏଡ଼ୁଟିରେ ଏଡ଼େଟେ ହେଇଛୁ। ସେ ଆଶ୍ରମ, ସେ ପିଲାମାନେ ତୋ ସାଙ୍ଗ ନା, ତ ସେମାନଙ୍କୁ ଡାକ, ଆମେ ସମସ୍ତେ ସେମାନଙ୍କ ସହିତ ଦେଖା ହେବାକୁ ଚାହୁଁଛୁ।
ଠିକ ଅଛି ଆଇ। ନିଶା, ତୁ ବି ତ ପରିବାର ଲୋକମାନଙ୍କୁ ଇନଭାଇଟ୍ କର ନା।
ମୋ ପରିବାର?
ଛାଡ଼। ଆରେ ନିଶା, ମତେ ତ ଲାଗିଲା ତୁ ମୋ ପ୍ଲାନ୍ ବହୁତ ଭଲରେ ଜାଣିଥିବୁ। ତାହେଲେ ପ୍ରଥମରୁ କାହିଁକି ତୁ ପଛକୁ ଗଲୁନି? ହଁ, ଛାଡ଼ ଚିକି ମୋ କାନ। ଚାଲ, ମୁଁ ବି ଭାବିଲି ମୁଁ ବି ତତେ ଦେଖେଇ ଦଉଛି ତୋରି ଜିନିଷରେ। ତୋର ପ୍ରତିଟି ଜାଲକୁ କାଟିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି।
ଏଇ, ଆଗକୁ ବଢ଼ନା କହିଦଉଛି, କହିଦଉଛି, ଆଗକୁ ବଢ଼ନା କହିଲେ ସେଠି ରହ।
ରହିବୁ ତ ତୁ।
କାଇଁ?
ଆଉ ଅଟକେଇବୁ ଆମେ।
ମାନେ ତୁ କୋଉ କାନ୍ଥ? ହଁ, ମତେ ଅଟକେଇବୁ?
କାନ୍ଥ ନୁହେଁ, ପାହାଡ଼ ମୁଁ। ଯଦି ବାରମ୍ବାର ଟକ୍କର ଦେବୁ ନା, ତାହେଲେ ତୁ ନିଜେ ଭାଙ୍ଗିକି ଚୁରମାର ହେଇଯିବୁ।
ମୁଁ ବି କାହାକୁ ଡରିବା ପିଲା ନୁହେଁ, ହେଲା? ବୁଝିପାରିଲୁ?
ଆଉ କେତେ ତଳକୁ ଖସିବୁ ରୁହି? ଏବେ ତୁ ପଛକୁ ଯିବାକୁ ବି ଚେଷ୍ଟା କରନି, ନହେଲେ ମରିବା ଲୋକଙ୍କ ଲିଷ୍ଟରେ ଆଜି ତୋ ନାଁ ବି ଆସିଯିବ।
ଏତେ ସହଜରେ ମୁଁ ତମମାନଙ୍କର ପିଛା ବି ଛାଡ଼ିବିନି।
ଆମେ ଚାହୁଁନୁ ତମେ ଆମ ପିଛା ଛାଡ଼ ବୋଲି, କାରଣ ଖେଳ ତ ଏବେ ଆରମ୍ଭ ହେଇଛି। ରୁହି।
ଓ, ତାହେଲେ ଆକୁ ଚିକି କହିଦେଇଛି ମୁଁ ରୁହି ବୋଲି।
ଆଉ ଏ ଖେଳରେ ନା ବାଜି ତୋ ହାତକୁ ଯିବ, ନା ତୁ ଏଥର କିଙ୍ଗ ହେଇପାରିବୁ। ରୁହି, ଏଥର ଚିକିର ଶକ୍ତି ନୁହେଁ, ବରଂ ରାମ ଆଉ ଚିକିର ଶକ୍ତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହ ରୁହି। ବୁଝିପାରିଲୁ ନା?
ଆଚ୍ଛା ଶୁଣ ଶୁଣ, ସେ ଯୋଉ ଶୁଭକାନ୍ତ ପଟ୍ଟନାୟକ, ତାଙ୍କ ନାଁଟା ଲେଖିଲୁ ନା?
ହଁ ମା, ଲେଖିଛି।
ହଁ, ଆଉ ମହାନ୍ତି ବାବୁଙ୍କ ନାଁଟା ବି ଲେଖ। ମହାନ୍ତି ବାବୁଙ୍କ ନାଁ ଲେଖ, ସିଏ ନିଶ୍ଚୟ ଆସିବେ। ହଁ, ମୋ ସିଆ ଘରକୁ ଫେରିଛି ମାନେ ମୋର ସବୁ ପୁରୁଣା ସମ୍ପର୍କୀୟମାନେ ଘରକୁ ଆସିବା ଦରକାର, ଆଉ ସମସ୍ତେ ଜାଣିବା ଦରକାର, ତାକୁ ଦେଖିବା ଦରକାର ଯେ ମୋ ସିଆ ଘରକୁ ଫେରିଛି। ତାଙ୍କ ନାଁଟା ଆଗ ଲେଖ, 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 ଭାଗବତ ପ୍ରସାଦ ମହାନ୍ତି।
ଆଈ, କ'ଣ ହଉଛି? ଲାଗୁଛି ଯେମିତି ଜୋରସୋରରେ କିଛି ପ୍ଲାନିଂ ହଉଛି।
ହଁ, ମା ତାଙ୍କ ନାତୁଣୀ ପାଇଁ ଗୋଟେ ବହୁତ ବଡ଼ ପାର୍ଟିର ଆୟୋଜନ କରିଛନ୍ତି। ତାଙ୍କ ସବୁ ବନ୍ଧୁବାନ୍ଧବକୁ ଡାକିବେ, ସମସ୍ତେ ଜାଣିବେ ଯେ ତାଙ୍କ ସିଆ ଘରକୁ ଫେରିଛି।
ବୁଝିଲୁ, ଏକଦମ ଠିକ କହିଲା ସେ। ହଁ, ଏବେ ପାର୍ଟିରେ ନା ତୋର ଯେତେ ସବୁ ଗେଷ୍ଟ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଡାକିଦେ।
ମୋ ଗେଷ୍ଟ କିଏ ଆଈ? ମୋ ପରିବାର ତ କେବଳ ଆପଣମାନେ।
ହଁ, ମୁଁ ଜାଣିଛି, କିନ୍ତୁ ଆମ ସହିତ ଦେଖା ହେବା ପୂର୍ବରୁ ତୋର ବି ତ ଗୋଟେ ପରିବାର ଥିଲା ନା, ଯୋଉଠି ତୁ ଏଡୁଟିରେ ଏଡ଼େଟେ ହେଇଛୁ ନାଇଁ? ସେ ଆଶ୍ରମ, ସେ ପିଲାମାନେ ତୋ ସାଙ୍ଗ ନା, ତ ସେମାନଙ୍କୁ ଡାକ। ଆମେ ସମସ୍ତେ ସେମାନଙ୍କ ସହିତ ଦେଖା ହେବାକୁ ଚାହୁଁଛୁ।
ଠିକ ଅଛି ଆଈ, ମୁଁ ସେମାନଙ୍କୁ ଡାକିଦେବି। ନିଶା, ତୁ ବି ତ ପରିବାର ଲୋକମାନଙ୍କୁ ଇନଭାଇଟ୍ କର ନା।
ମୋ ପରିବାର?
ହଁ, ଆରେ ନିଶା, ତୁ ବି ଡାକିଦେ। ଦେଖ, ଗୋଟେ ବନ୍ଧୁ ମିଳନ ହଉଛି ମାନେ ତୋ ପଟରୁ ବି ଲୋକ ଆସିବା ଦରକାର ନା।
ଅଫକୋର୍ସ ଜେଜେମା, ଆଫ୍ଟର ଅଲ୍ ନିଶା ବି ତ ଏ ଘରର ବୋହୂ ନା।
ହେଲେ ଆପଣମାନଙ୍କୁ ତ ଜଣାଅଛି ମୋର ନିଜର ବୋଲି ଏଠି କିଏ ବି ନାହାନ୍ତି।
ଆରେ ଏମିତି କେମିତି? କେହି ତ ଜଣେ ସାଙ୍ଗ ଥିବେ ନା। କାହିଁକି ନା ମତେ ଯେତିକି ମନେ ପଡୁଛି, ତୁ ତ ନିଜେ ହିଁ କହିଥିଲୁ ଯେ ତୁ ବହୁତ କମ୍ ଏଜ୍ରୁ କାମ କରିବା ଷ୍ଟାର୍ଟ କରିଛୁ। ତାହେଲେ କେହି ତ ଜଣେ ନିଜର ଥିବେ ନା। ମାନେ ସେଠାକାର ତୋର କେହି ଚିହ୍ନା ପରିଚିତ ଲୋକ ତ ଥିବେ ନା, ତାଙ୍କୁ ଡାକିଦେ।
ଆଚ୍ଛା ବେଟା, ତୁ ମତେ ଫସେଇବାକୁ ଚାହୁଁଛୁ?
ଆରେ ନିଶା, ଏମିତି କେମିତି ହବ? ତୋ ସାଥିରେ କେହି ତ ନିଶ୍ଚୟ ଥିବ ନା? ନା ଆମ ଲକି ସହିତ ତୋର ଦେଖା ହବା ଆଗରୁ ଆଉ କାହାକୁ ବି ଜାଣିନଥିଲୁ? ହଁ।
ନାଇଁ ନାଇଁ, ମାନେ ସେମିତି କିଛି ନାହିଁ। ସମ୍ପର୍କୀୟ ମାନେ ମୋର ଅଛନ୍ତି, ବଟ୍ ସେମାନେ ବହୁତ ଦୂରରେ ଅଛନ୍ତି ନା, ସେଇଥିପାଇଁ।
ହଉ ଆଚ୍ଛା, ଦୂରରେ ଅଛନ୍ତି, ନୋ ପ୍ରୋବ୍ଲେମ୍। ତମେ ଗୋଟେ କାମ କର, ତମେ ସେମାନଙ୍କ କଣ୍ଟାକ୍ଟ ନମ୍ବର ମୋତେ ଦେଇଦିଅ, ନହେଲେ ଲକିକି ଦେଇଦିଅ, ଆମେ ସେମାନଙ୍କୁ ଇନଭାଇଟ୍ କରିଦେବୁ।
ହଁ, ରାମ ଏକଦମ ଠିକ କଥା କହିଲା। ତୁ ଗୋଟେ କାମ କର, ତୁ ସେମାନଙ୍କୁ ନମ୍ବର ଦେଇଦେ, ସେମାନେ କଲ୍ କରିନେବେ।
ନାଇଁ ନାଇଁ ଜେଜେମା, କିଏ କାହିଁକି ବେକାରେ କଷ୍ଟ କରିବେ, ମୁଁ ନିଜେ ହିଁ କଲ୍ କରିଦେଉଛି।
ବଢ଼ିଆ, ଏଇଟା ବହୁତ ଭଲ କଥା। ତାହେଲେ ତୁ ହିଁ କଲ୍ କରିକି ଡାକିଦେ। କିନ୍ତୁ ହଁ, ସେମାନଙ୍କୁ କହିବୁ ଯେମିତି ହେଲେ ଆସିବେ। ଆମେ ସମସ୍ତେ ସେମାନଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, ଆଉ ବିଶେଷ କରି ମୁଁ ସେମାନଙ୍କ ସହିତ ମିଶିବାକୁ ଚାହୁଁଛି। ତ ଯେମିତି ହେଲେ ସେମାନେ ଆସିବା ଦରକାର, ହେଲା?
ଆଜ୍ଞା ଜେଜେମା।
ଆଉ ଡେରି କାହିଁକି? ଚାଲ ଚାଲ, ପାର୍ଟିର ପ୍ରିପାରେସନ ଆରମ୍ଭ କର, ଚାଲ।
ୟେସ୍ ମା। କ'ଣ ବସ୍ତ କ'ଣ ମା? ମାନେ ମୋ କହିବା କଥା ହେଲା, ପାର୍ଟିର ଆରେଞ୍ଜମେଣ୍ଟଟା ଚମତ୍କାର ଭାବରେ ମୁଁ ଆରମ୍ଭ କରିଦେବି। ଚାଲ ଚାଲ, ସମସ୍ତେ ରେଡି ହେଇଯାଅ। ମାଧବୀ ଡାର୍ଲିଂ, ତମେ ଏଠି ବସି ବାଦାମ ଖାଉଥିଲ? ଆରେ ଚାଲ ନା, ତମେ ହିଁ ପ୍ରସ୍ତୁତ ହୁଅ, ତମଠୁ ହିଁ ପାର୍ଟି ଆରମ୍ଭ ହବ ନା।
ହଁ ହଁ, ଚାଲ ଜଲ୍ଦି ଚାଲ।
ଆରେ ବାଦାମ ପ୍ଲେଟଟା ନେଇକି ଆସୁନ।
ଚାଲ ଚାଲ ସବୁ ଚାଲ।
ଏଇଟା କ'ଣ ରଖିଦେଇଯିବ, ଆଉ କିଏ ଖାଇବ?
ଏବେ ଦେଖିବା ତୁ ତୋର କୋଉ ଦୂର ସମ୍ପର୍କୀୟକୁ ଡାକୁଛୁ।
ତାହେଲେ ତମେ ମାନେ ରେଡି ତ?
ନା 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 ନା, ଆମେ ଦି ଜଣ ଜମା ବି ରେଡି ନାହୁଁ, ଜମା ବି ନାହୁଁ। କହିଲେ କଣ ରେଡି? ହେ ଦେବୀ ମା ବୋରାଣୀ, ତୁ ଗୋଟେ କାମ କର, ଆମ ଦି ଜଣକୁ କୂଅକୁ ଠେଲି ଦେ, ସବୁଦିନ ପାଇଁ ପୁରା ଖେଳ ଖତମ ହେଇଯିବ, ହେଲା?
ଓହୋ, ଚୁପ୍ କର। ଆଉ ଶ୍ୱଶୁରଜୀ, ତମେ ନା ମୋ ସାମ୍ନାରେ ଏମିତି ଜମା ବି ଆକ୍ଟିଂ କରନି, ହେଲା? ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଜମା ବି ବଦଳିନ।
ନାଇଁ ମା,
ପଇସା ସରିଗଲା ପରେ ପୁଣି ଏଠିକି ପଳେଇ ଆସିଛ ତମେ।
ସରିଗଲା,
କିନ୍ତୁ ଟ୍ରଷ୍ଟ ମି, ଏଇଟା ସବୁଠାରୁ ସଲିଡ୍ ଆଇଡିଆ।
Solid idea. ନା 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 ନା, ନାଇଁ ନାଇଁ ନାଇଁ, ଜମା ହବନି। ତୁ ଜାଣିନୁ ମୋ ମା କାମିନୀ ଅଗସ୍ତିକି ଜମା ଜାଣିନୁ, କଞ୍ଚା କାମୁଡ଼ିକି ଖାଇଯିବ। ପନିର କାଟିଲା ଭଳିଆ ମାଂସକୁ କାଟିକି ଟିକ ଟିକ କରି ବୁଲା କୁକୁରଙ୍କୁ ବାଣ୍ଟି ଦବ। ନା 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 ନା, ଚମତ୍କାର ଭାବରେ ଆମ ଦ୍ୱାରା ହବ ନାହିଁ, ହବ ନାହିଁ, ହବ ନାହିଁ।
ଓହୋ, ଚୁପ୍ କର। ତମେ ନା ଟିକେ ଅଧିକା ଭାବି ଦଉଛ, ସେମିତି କିଛି ବି ହବନି। ଆରେ ଇଏ ତ ସେତେବେଳେ ହବ ନା ଯେତେବେଳେ ତମେ ଦି ଜଣ ଧରା ପଡ଼ିବ।
ମାନେ
ଦେଖ, ତମେମାନେ ଏଥିରେ ନିଜକୁ ବି ଚିହ୍ନି ପାରୁନ, ଆଉ ଅନ୍ୟମାନେ ଚିହ୍ନିବା ତ ମୁସ୍କିଲ ହେଇଯିବ।
ମାତାଶ୍ରୀ,
ସ୍ତ୍ରୀ ସ୍ତ୍ରୀ ମୁଁ।
ଆଉ ତମ ସ୍ତ୍ରୀ ଆଉ ମାଧବୀ, ତମେ ଚମତ୍କାର ଭାବରେ ମୁଁ ଜାଣିପାରିଲିନି, ଚିହ୍ନି ପାରିଲିନି, ଏବେ ଚିହ୍ନିଗଲି।
ତମ ଦି ଜଣଙ୍କର ଡ୍ରାମା ସରିଲା। ଯଦି ପ୍ରପର୍ଟିରେ ତମମାନଙ୍କୁ ଭାଗ ଦରକାର, ଠିକ୍ ଏମିତି ହିଁ ପାର୍ଟିକୁ ଆସିବ। ଆଉ ଗୋଟେ ଜିନିଷ, ଜେଜେମାଙ୍କ ସହିତ ଭଲରେ କଥା ହବ, ଆଉ ସେ ପୁରା କନଫର୍ମ ହେଲା ପରେ ମୌକା ଦେଖି ଚାଲିଯିବ। ଏଇଟା ବି ଏତେ ମୁସ୍କିଲ କାମ ନୁହଁ। ଆଉ ଯଦି ଏତିକି ବି ତମ ଦ୍ୱାରା ହେଇପାରିବନି ନା, ତାହେଲେ ପଇସା ଆଉ ସବୁ ଭାଗ ନେବା ଏ କଥା ବି ଭୁଲିଯିବ। ବୁଝିପାରିଲ?
ହେ ଦେବୀ ମା, ହୟ ରତ୍ନମଣି, ମୁଁ ଶାଶୁ ହେଲେ ଇଏ କଣ ମତେ ଅର୍ଡର ଦେଇକି ଚାଲିଗଲା? ହଁ, ହୟ ରତ୍ନମଣି, ସେ ଚିକିର ନଜର ବ୍ଲେଡ ଠାରୁ ବି ଧାର। ଯଦି ସେ ଆମକୁ ଧରି ନେବ, ଭାବି ପାରୁଛୁ ତ ଆମର କଣ ହବ?
ମାଧବୀ, ଚମତ୍କାର ଭାବରେ ମତେ ବି ସେମିତି ଡର ଲାଗୁଛି। ଏଥିରୁ କେମିତି ବର୍ତ୍ତିବା ସେଇ କଥା ଭାବ। ମୋ ପିଢ଼େଇ ପାଣି ହେଇଯାଉଛି।
ଜେଜେମା, ଏ ଦି ଜଣ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ।
ହଁ ବାବା, God bless you, God bless you. ହଁ,
ଇଏ ରୂପାଲି, ଇଏ ଭିକି।
ବହୁତ ବଢ଼ିଆ।
ମୁଁ କହିଥିଲି ନା ସାଙ୍ଗ, ଏ ଘରେ ମୋର ଦିଟା ଗର୍ଲଫ୍ରେଣ୍ଡ ଅଛନ୍ତି। ମୋର ଫାର୍ଷ୍ଟ ଗର୍ଲଫ୍ରେଣ୍ଡ ହେଉଛନ୍ତି ମୋର ସୁନ୍ଦରୀ ଜେଜେମା।
ଆଉ ସେକେଣ୍ଡ କିଏ ଆସୁଥିବେ ବୋଧେ? ଆଚ୍ଛା, ରେଡି ହଉଥିବେ ନା?
ଆରେ ବାह ଲକି, ସତରେ ତୁ ତ ବହୁତ ଲକି।
ବଦମାସ ହେଇଗଲାଣି।
ଜେଜେମା,
ଓଲ ମୋର ସୁନ୍ଦରୀ।
ଦେଖିଲା ସେପଟେ କିଏ ଆସିଛନ୍ତି? ଇଏ ହେଉଛନ୍ତି ମୋ ସାଙ୍ଗ ମନସ୍ୱିନୀ, ଆଉ ସିଏ ହେଉଛନ୍ତି ଅଭି ଅର୍ଜୁନ।
ହଁ, ଖୁସିରେ ରହ। ଚିକି, କ'ଣ ହେଲା? ତୋ ଗେଷ୍ଟ ମାନେ କାହାନ୍ତି?
ଚିକି ଦିଦି। ଆରେ ରାଜୁ, ତିତଲି, ତମେ ଦି ଜଣ କେମିତି ଅଛ?
ଆମେ ବଢିଆ ଅଛୁ, ମୁଁ ପାଠରେ ଆଉ ଇଏ ଖାଇବାରେ।
ଇଏ ମୋ ଆଈ, ଚାଲ ତାଙ୍କୁ ପ୍ରଣାମ କର।
ଆରେ ରୁହ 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 ରୁହ। ଆଚ୍ଛା, ମତେ ଗୋଟେ କଥା କୁହ, ତମମାନଙ୍କୁ କିଏ କହିଛନ୍ତି ନା ନାଇଁ ଯେ ଆଈମାନଙ୍କୁ ନା ପ୍ରଣାମ କରନ୍ତିନି? ତାହେଲେ କ'ଣ କରନ୍ତି? ହୁଁ, ଆଈକୁ ନା ହକ୍ କରନ୍ତି। ଚାଲ ଚାଲ ଚାଲ, ମୋ ସାଙ୍ଗରେ ଆସ, ଚାଲ ଚାଲ ଚାଲ, ଆସ ଆସ। ମୋହନ,
Thank you ଆଇମା।
ସତରେ ଏମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଜେଜେମା, ଆହୁରି ମଜା ଆସିବ ଯଦି ଆମେ କିଛି ମଜାଦାର ଗେମ୍ ଖେଳିବା।
ଗେମ୍? ନା ନା।
ହଁ, ଖେଳିବା ଖେଳିବା।
ହଁ ଯେ, ହେଲେ ଆମେ କୋଉ ଗେମ୍ ଖେଳିବା?
ମୋ ପାଖରେ ଗୋଟେ ମଜାଦାର ଗେମ୍ ଅଛି, ଆଉ ସେଥିପାଇଁ ଆମକୁ ଟିମ୍ ବନାଇବାକୁ ପଡ଼ିବ।
ହଁ, ମଜା ହବ, ମଜା ହବ।
ଓକେ ଓକେ ଓକେ, ତାହେଲେ ଆମେ ଏମିତି କରିବା କି ଆମେ ତିନି ତିନି ଜଣ ଟିମ୍ କରିବା ଆଣ୍ଡ ସମସ୍ତଙ୍କ ଗୋଡ଼ ବନ୍ଧା ହବ ଆଉ ଆମେ ଦୌଡ଼ିବା।
ଆଉ ଆମେ ମାନେ ଚିକି ଦିଦିଙ୍କ ଟିମରେ ରହିବୁ।
ହଉ।
ହଁ, ତାହେଲେ ବଢ଼ିଆ ହେଲା, ଆଉ ଡେରି କରିବାନି, ଚାଲ ସମସ୍ତେ ଷ୍ଟାର୍ଟ ଲାଇନକୁ ଚାଲ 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 ଚାଲ।
ଜେଜେମା, ତମେ ଆଉ ଏଠି କାହିଁ ଠିଆ ହେଲ? ସେଇଠି ଯୋଉ ଜଜ୍ ଚେୟାର ଅଛି, ସେଇଠି ଯାଇକି ତମେ ବସ।
ହଉ, ଠିକ ଅଛି। ନିଶା, ଆରେ ତୋ ଗେଷ୍ଟ ମାନେ କୁଆଡ଼େ ଗଲେ?
ସେଇଥିପାଇଁ ତ ଲୁଚୁଥିଲି ବୁଢ଼ୀ, ଜଣା ନାହିଁ ସେ ଅତୃପ୍ତ ଆତ୍ମା ଆଉ ତା ସ୍ୱାମୀ କୋଉଠି ଅଛି। ସେମାନେ ଜଷ୍ଟ ଆସୁଥିବେ।
ହଉ, ଆମେ ଟିକେ ଅପେକ୍ଷା କରିଯିବା। ଦେଖ, ଏ ରେସ୍ ସେତେବେଳେ ଷ୍ଟାର୍ଟ ହବ ଯେତେବେଳେ ତୋ ଗେଷ୍ଟ ମାନେ ଆସିଯିବେ। ହେଲା, ଚାଲ।
ଜଣା ନାହିଁ ଏ ଦିଟା ଯାକ କାମଚୋର କୋଉଠି ରହିଲେ କେଜାଣି। କହିଥିଲେ ଟିକେ ଟାଇମ୍ରେ ଆସିବ, ହେଲେ ନା।
ଗାଇସ୍, ଏ ରେସ୍ ଯେମିତି ବି ହଉ ଆମକୁ ହିଁ ଜିତିବାକୁ ପଡ଼ିବ, ଓକେ?
ନିହାତି।
ଆମେ ଏଇଠି ଅଛୁ।
ଆମେ ଏଇଠି ଅଛୁ।
Thank ଗଡ୍, ଏ ଇଡିୟଟ୍ସ ମାନେ ଆସିଗଲେ।
ତାହେଲେ ଏବେ ସବୁ team ready?
Ready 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 ready.
Ready,
Yes yes I
ତାହେଲେ ଶୁଣ, ଏ ରେସ୍ର ନିୟମ କ'ଣ ମୁଁ କହିଦେଉଛି। ଏ ରେସ୍ର ନିୟମ ହେଲା ସବୁ ଟିମ୍ ସେ ଷ୍ଟାର୍ଟ ଲାଇନ୍ରୁ ମୋ ପାଖକୁ ଆସି ପହଞ୍ଚିବ, ପୁଣି ମୋ ପାଖରୁ ସେ ଲାଇନ୍ ପର୍ଯ୍ୟନ୍ତ ଯିବ, ତାପରେ ଆଉ ଥରେ ସେ ଷ୍ଟାର୍ଟ ଲାଇନ୍ରୁ ମୋ ପାଖରେ ଯିଏ ଆଗ ଆସିକି ପହଞ୍ଚିବ ସିଏ ହବ ଏ ରେସ୍ର ବିଜେତା। ବୁଝିଗଲ ସମସ୍ତେ?
ଡନ୍।
ଡନ୍ ଜେଜେମା। ଡନ୍ I.
ତାହେଲେ ଷ୍ଟାର୍ଟ କରିବା।